ଆସିକା ପୁଲିସକୁ ବଡ଼ ସଫଳତା। ଭେଟନଇ ପଲିମାଳ ନିକଟରେ ଡବଲ ଏନକାଉଣ୍ଟର କରିଛି ଆସ୍କା ପୁଲିସ। ଦୁଇ କୁଖ୍ୟାତ ଅପରାଧୀ କୃଷ୍ଣ ଜେନା ଏବଂ ସୁନୀଲ ଜେନାଙ୍କର ଏନକାଉଣ୍ଟର କରିଛି ପୁଲିସ। ଉଭୟଙ୍କ ଡାହାଣ ଗୋଡ଼ରେ ଗୁଳି ବାଜିଥିବା ଜଣାପଡ଼ିଛି। ବିଜେଡି ନେତା ବାହନ ଲେଙ୍କାଙ୍କ ହତ୍ୟା ଘଟଣାରେ ସମ୍ପୃକ୍ତ ଥିଲେ ଦୁଇ ଅପରାଧୀ। ଦୁଇ ଅପରାଧୀଙ୍କଠାରୁ ଦୁଇଟି ପିସ୍ତଲ, 5 ରାଉଣ୍ଡ ଗୁଳି, ଦୁଇଟି ବାଇକ୍ ଜବତ କରିଛି ପୁଲିସ। ଉଭୟଙ୍କୁ ଆସିକା ମେଡିକାଲରେ ଭର୍ତ୍ତି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମୁନାଫ ସରିଫ ଯୋଡ଼ି ହୋଇଛନ୍ତି ଆମ ସହିତ। ମୁନାଫ, କେଉଁ ଅବସ୍ଥାରେ କୃଷ୍ଣ ଜେନା ଏବଂ ସୁନୀଲ ଜେନାଙ୍କୁ ଗୁଳି କରିଛି ପୁଲିସ? ଏନକାଉଣ୍ଟର କେମିତି ହୋଇଛି, କଣ ଅଛି ଅପଡେଟ୍?
ହଁ ସଂଗ୍ରାମ, ଆଜି ଆସିକା ପୁଲିସ ଦୁଇ ଭାଇଙ୍କୁ ଡବଲ ଏନକାଉଣ୍ଟର କରିଛି। ଗଞ୍ଜାମ ଜିଲ୍ଲାର ଆସିକା ପୋଲିସ ପକ୍ଷରୁ ଦୁଇ ଭାଇଙ୍କୁ ଡବଲ ଏନକାଉଣ୍ଟର କରାଯାଇଛି। ବହୁ ଚର୍ଚ୍ଚିତ ବିଜେଡି ନେତା ବାହାନ ଲେଙ୍କାକୁ ଜିରୋ ନାଇଟ୍ ଦିନ ହତ୍ୟା କରିଥିଲେ ଦୁଇ ଭାଇ। ମୁଖ୍ୟ ଅଭିଯୁକ୍ତ ଥିବା ଗ୍ରାମର ଦୁଇ ଭାଇ କାହ୍ନୁ ଜେନା ଓ ସୁନୀଲ ଜେନା ଆଜି ସକାଳେ ଭେଟନଇ ସ୍ଥିତ ପରିସରଠାରେ ଥିବା ନେଇ ଆସିକା ପୋଲିସ ପାଖରେ ସୂଚନା ମିଳିଥିଲା। ପୋଲିସ ଯେତେବେଳେ ଅପରାଧୀଙ୍କ ନିକଟରେ ପହଞ୍ଚିଥିଲା, ସେମାନେ ଧରିବା ପାଇଁ ଚେଷ୍ଟା କରିଥିଲା, ସେତେବେଳେ କାହ୍ନୁ ଓ ସୁନୀଲ ପୋଲିସ ଉପରୁ 4 ଜଣ ଗୁଳି ଚାଳନା କରିଥିଲେ ସଂଗ୍ରାମ। ଏହି ସମୟରେ ପୋଲିସର ପାଲଟା ଜବାବରେ ଦୁଇ ଭାଇଙ୍କ ଡାହାଣ ଗୋଡରେ ଗୁଳି ବାଜିଥିଲା। ସେମାନଙ୍କ ନିକଟରୁ ଦୁଇଟି ପିସ୍ତଲ ଓ 5ଟି ଗୁଳି ଓ ଦୁଇଟି ବାଇକ୍ ଜବତ କରାଯାଇଥିବା ସହ 16,000 ଟଙ୍କା ଜବତ କରାଯାଇଥିବା ଜଣାପଡିଛି ସଂଗ୍ରାମ।
ମୁନା, ବାହନ ମଲ୍ଲିକଙ୍କ ହତ୍ୟାକାଣ୍ଡରେ କେବଳ ଦୁଇ ଭାଇ ସମ୍ପୃକ୍ତ ଥିଲେ ନା ଏମାନଙ୍କର ଅନ୍ୟ କିଛି ଅପରାଧିକ ସାମ୍ରାଜ୍ୟ ମଧ୍ୟ ରହିଛି?
ଏମାନଙ୍କୁ ପୂର୍ବରୁ ମଧ୍ୟ ଅପରାଧ ସମୟ ଥିଲେ ମଧ୍ୟ ପୋଲିସ ଏ ନେଇ କିଛି ସୂଚନା ଗଣମାଧ୍ୟମ ନିକଟରେ ପହଞ୍ଚାଇ ପାରିନାହିଁ। ଆମେ ସେମାନଙ୍କ ପାଖରେ ପୋଲିସକୁ ପଚାରିବା ପାଇଁ ଚେଷ୍ଟା ଚଳାଇଛୁ ସଂଗ୍ରାମ।
ତ ଗୋଡ଼ରେ ଗୁଳି ବାଜିଛି ଉଭୟଙ୍କର। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କେତେ ଗୁରୁତର ଅଛନ୍ତି ଉଭୟ? ଉଭୟଙ୍କୁ ଆସ୍କା ମେଡିକାଲରେ ଭର୍ତ୍ତି କରାଯାଇଛି। ଏମାନଙ୍କର ଚିକିତ୍ସା ଆସ୍କାରେ ହେବ ନା ବ୍ରହ୍ମପୁର ସ୍ଥାନାନ୍ତର ପାଇଁ ମଧ୍ୟ ଉଦ୍ୟମ କରାଯାଉଛି?
ଏମାନଙ୍କ ଦୁଇ ଭାଇଙ୍କର ପ୍ରାଥମିକ ଚିକିତ୍ସା ଆସିକା ଡାକ୍ତରଖାନାରେ କରିବା ପରେ ଏମାନଙ୍କୁ ବ୍ରହ୍ମପୁର ବଡ଼ ଡାକ୍ତରଖାନା ସ୍ଥାନାନ୍ତର କରାଯିବ ବୋଲି ଆସିକା ଥାନା ଅଧିକାରୀ ସନ୍ତୋଷ କୁମାର ଜେନା ପ୍ରକାଶ କରିଛନ୍ତି ସଂଗ୍ରାମ।
ତ ଏ ଦୁଇ ଜଣଙ୍କୁ କେଉଁ ପରିସ୍ଥିତିରେ ଗୁଳି କରାଗଲା? ଏମାନେ ଯୋଉ ବନ୍ଧୁକ ଆଣିଥିଲେ କେଉଁ ଜାଗାରୁ ଆଣିଥିଲେ? ଏମାନଙ୍କ ପାଖରେ ବନ୍ଧୁକ ଗୁଳି କେଉଁଠୁ ଆସିଲା? ଏ ସମ୍ପର୍କରେ ପୋଲିସ କିଛି କହୁଛି କି, ସ୍ପଷ୍ଟ କରୁଛି କି?
ତାହାର ତଦନ୍ତ ଚାଲିଛି। ପୋଲିସ ଯେତେବେଳେ ଆମକୁ ଡିଟେଲ ସୂଚନା ଦେବ, ଆମେ ଆପଣଙ୍କୁ ଡିଟେଲ୍ସ ଲୋକଙ୍କ ପାଖରେ ବହୁତ ଚର୍ଚ୍ଚିତ ହତ୍ୟାକାଣ୍ଡ ଘଟଣା ପର୍ଦ୍ଦାଫାଶ କରିବା ପାଇଁ ପୋଲିସ ଅତି ସନ୍ଧ୍ୟା ବେଳକୁ କହିବ ବୋଲି କହିଛି ସଂଗ୍ରାମ।
ଧନ୍ୟବାଦ ମୁନା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆପଣଙ୍କର ସମସ୍ତ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ।